SSB UGC NET JRF ପରୀକ୍ଷା ନିମନ୍ତେ ଅର୍ଥ କୋଇଲି ଜଗନ୍ନାଥ ଦାସ। ଅର୍ଥ କୋଇଲିର ରଚୟିତା କିଏ? ଜଗନ୍ନାଥ ଦାସ। ଅର୍ଥ କୋଇଲି କେଉଁ କୋଇଲିର ଏକ ଆଧ୍ୟାତ୍ମିକ ବ୍ୟାଖ୍ୟା? କେଶବ କୋଇଲି। ଅର୍ଥ କୋଇଲିରେ କାହାର କାହାର ଉକ୍ତି ଓ ପ୍ରତ୍ୟୁକ୍ତି ରହିଛି? ଶ୍ରୀକୃଷ୍ଣ ଅର୍ଜୁନଙ୍କର। ଅର୍ଥ କୋଇଲିରେ କୋଇଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣ। ଖଣ୍ଡକ୍ଷୀରର ଅର୍ଥ କ'ଣ ବୋଲି ଜଗନ୍ନାଥ ଦାସ କହିଛନ୍ତି? ହରିରସ। ପଣ୍ଡୁ ରାଜାସୁତ କିଏ? ଅର୍ଜୁନ। ମଥୁରାକୁ କେଉଁ ଅର୍ଥରେ ବର୍ଣ୍ଣନା କରାଯାଇଛି? ପିଣ୍ଡ। ଶ୍ରୀକୃଷ୍ଣଙ୍କୁ କେଉଁ ଅର୍ଥରେ ବର୍ଣ୍ଣନା କରାଯାଇଛି? ଜୀବ। ନନ୍ଦଙ୍କୁ କେଉଁ ଅର୍ଥରେ ବର୍ଣ୍ଣନା କରାଯାଇଛି? ପରମ। ଦଉଡ଼ିକୁ କେଉଁ ଅର୍ଥରେ ବର୍ଣ୍ଣନା କରାଯାଇଛି? ମାୟା। ନିଶାକାଳ ବୋଲି କାହାକୁ କୁହାଯାଇଛି? ଚକ୍ଷୁ। ତ୍ରିକୂଟ ମଧ୍ୟରେ କାହାର ଆସ୍ଥାନ? ଟଙ୍କଧର। ଟଙ୍କଧର ହେଉଛନ୍ତି ମହାଦେବ, କିନ୍ତୁ ଏଠାରେ ଟଙ୍କଧରର ଅର୍ଥ ଜୀବ ଓ ପରମ। କେତୋଟି ଡାଳ ଏ ପିଣ୍ଡକୁ ଆବୋରି ରହିଛି? ଚାରିଗୋଟି। ବସୁଦେବ ବୋଲି ପାର୍ଥ କାହାକୁ କହିଛନ୍ତି? ମୁଖକୁ। ବ୍ରହ୍ମା ବିଷ୍ଣୁ ପିଣ୍ଡଙ୍କୁ ଗଢ଼ିକରି ତାର ନାମ କ'ଣ ଦେଇଛନ୍ତି? ବଲଗଣ୍ଟି। ଗୋଲାହାଟପୁର କାହାର ମିଳନର ସ୍ଥଳ? ଇଡ଼ା, ପିଙ୍ଗଳ, ସୁଷୁମ୍ନା। ଡାହାଣ ଚକ୍ଷୁରେ କିଏ ରହିଥାଏ? ଜୀବ। ବାମ ଚକ୍ଷୁରେ କିଏ ରହିଥାଏ? ପରମ। କାହାର ନାମ ବ୍ରହ୍ମଜ୍ଞାନ? ମୁକୁନ୍ଦ। କେଶବ କୋଇଲିର ଅର୍ଥ କ'ଣ ବୋଲି ଜଗନ୍ନାଥ ଦାସ କହିଛନ୍ତି? ବ୍ରହ୍ମଜ୍ଞାନ ସାର। ଅର୍ଥ କୋଇଲିର ରଚୟିତା କିଏ? ଜଗନ୍ନାଥ ଦାସ। ଅର୍ଥ କୋଇଲି କେଉଁ କୋଇଲିର ତାତ୍ତ୍ୱିକ ବ୍ୟାଖ୍ୟା? କେଶବ କୋଇଲି। କେଉଁ କୋଇଲି ଶ୍ରୀକୃଷ୍ଣ ଅର୍ଜୁନଙ୍କର ଉକ୍ତି ପ୍ରତ୍ୟୁକ୍ତି ଛଳରେ ରଚିତ? ଅର୍ଥ କୋଇଲି। ଅର୍ଥ କୋଇଲିରେ କୋଇଲି କାହାକୁ କୁହାଯାଇଛି? ଶ୍ରୀକୃଷ୍ଣ। କିଏ ଆପେ ଆପେ ଆସିବ, ଆପେ ଆପେ ଚାଲିଯାଇ ଯିବ? ଜୀବ କେଉଁଠାରେ ଥିଲେ ମହାସୁଖ ପାଇଥାଏ? ପିଣ୍ଡରେ। ଗହନ ବୃନ୍ଦାବନକୁ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ଶରୀର। ଅର୍ଥ କୋଇଲିରେ କଜ୍ଜଳର ଅର୍ଥ କ'ଣ? ଅଶ୍ରୁନୟନ। ଅର୍ଥ କୋଇଲିରେ ଗୋପପୁର ଭାବରେ କାହାକୁ ବର୍ଣ୍ଣନା କରାଯାଇଛି? ଶରୀରକୁ। ପୁତ୍ର ବାହୁଡ଼ି ନ ଆସିବାରୁ କେଉଁ ପିଣ୍ଡ ପଡ଼ି ରହିଥିଲା? ମଥୁରା ସ୍ୱରୂପ ପିଣ୍ଡ। ଅର୍ଥ କୋଇଲିରେ ଗୋପପୁର କାହାକୁ କୁହାଯାଇଛି? ଶରୀରକୁ। ପିଣ୍ଡରେ କିଏ ଲୀଳା କରେ? ପରମ। କେଉଁ ବାଟେ ଜୀବ ବାହାରି ଯିବା କଥା କୁହାଯାଇଛି? ମୁଖ ବାଟେ। ଅର୍ଥ କୋଇଲିରେ ବୃନ୍ଦାବନ କାହାକୁ କୁହାଯାଇଛି? ଦେହକୁ। ଅର୍ଥ କୋଇଲିରେ ବଶ୍ୟାର ଅର୍ଥ କ'ଣ? ପ୍ରକୃତି। ଅର୍ଥ କୋଇଲିରେ ଶ୍ରୀନୀଳକନ୍ଦର କାହାକୁ କୁହାଯାଇଛି? ଜୀବର ଆସନ। ଥବିରର ଅର୍ଥ କ'ଣ? ବୃଦ୍ଧକାଳ। କେଉଁଠାରୁ ନୀର ବହି ଆସୁଥିବା କଥା କୁହାଯାଇଛି? ତ୍ରିବେଣୀ ଶିଖରୁ। ଅର୍ଥ କୋଇଲିରେ ଟଳ ଟଳ ବନ୍ଧର ଅର୍ଥ କ'ଣ? ନାସା। ଅର୍ଥ କୋଇଲିରେ ମଧୁପୁର କାହାର ପ୍ରତୀକ? ମୁଖର। ଜୀବ ଥିବା ଯାଏ କିଏ ଶୋଭା ପାଇଥାଏ? ପିଣ୍ଡ। ଏହା କେଉଁ ନିୟମରେ ରଚିତ? ଗୀତା। କୋଇଲି କାହାର ପ୍ରତୀକ? ଜୀବାତ୍ମା। ଗୋପପୁରର ଗୃହାର୍ଥ କ'ଣ? ଦେହ। ଗହନର ଗୃହାର୍ଥ କ'ଣ? ଜୀବ। ଅକ୍ରୂର କାହାର ପ୍ରତୀକ? ପରମ ବା ପରମାତ୍ମା। କୋଇଲି ଝୁରୁ ଝୁରୁ ଲୁହ ନ ରହିଲା ଉକ୍ତ ପଂକ୍ତିଟିର ଅର୍ଥ ଅନୁସାରେ କିଏ କାହାକୁ ଝୁରିବା କଥା କୁହାଯାଇଛି? ଜୀବକୁ ନ ଦେଖି ପ୍ରକୃତି ଝୁରୁଥିବା କଥା କୁହାଯାଇଛି। ଚାନ୍ଦର ଅର୍ଥ କ'ଣ? ପରମାନନ୍ଦର ଘର। କୋଲ କାହାକୁ କୁହାଯାଏ? ତ୍ରିକୂଟ ମଧ୍ୟରେ ଟଙ୍କଧରଙ୍କର ଆସ୍ଥାନକୁ। ପରମ ଘେନି ଜୀବ କେଉଁଠାରେ ରୁହନ୍ତି? ଶୂନ୍ୟରେ। ଠଣର ଅର୍ଥ କ'ଣ? ଦେହ। ଢଳ ଢଳର ଅର୍ଥ କ'ଣ? ଭ୍ରୂଲତା। ବଳରାମ କାହାକୁ କୁହାଯାଇଛି? ପରମ। କଂସପୁରର ଅର୍ଥ ଶୂନ୍ୟ। ପବିତ୍ର ପୁରୁଷର ଅର୍ଥ ମହାମନ୍ତ୍ର। ପୁଣ୍ୟଦ୍ୱାର କାହାକୁ କୁହାଯାଏ? କର୍ଣ୍ଣ। ବସୁଦେବର ଅର୍ଥ କ'ଣ? ମୁଖ। ଫଳର ଅର୍ଥ ହରିରସ। ପିଣ୍ଡର ଅନ୍ୟ ନାମ କ'ଣ? ବଲଗଣ୍ଠି। ମଧୁପୁରର ଅର୍ଥ କ'ଣ? ସୁଖ। ମୁକୁନ୍ଦର ଅର୍ଥ କ'ଣ? ବ୍ରହ୍ମଜ୍ଞାନ। ଯାଉଁଲି କବାଟର ଅର୍ଥ ନାସା। ଜୀବର ଆହାର କ'ଣ ଅଟେ? ପବନ। କାହାକୁ ରତ୍ନ ବୋଲି କୁହାଯାଇଛି? ନାମକୁ। ରାମ ନାମ, କୃଷ୍ଣ ନାମ। ବୃନ୍ଦାବନର ଅର୍ଥ କ'ଣ? ଦେହ। ବଶ୍ୟାର ଅର୍ଥ କ'ଣ? ପ୍ରକୃତି। କେତେ ଖଣ୍ଡରେ ପିଣ୍ଡରୁ ପ୍ରାଣ ଛାଡ଼ିଯାଏ? 7। ପିଣ୍ଡର ଜନ୍ମ କେଉଁଠାରୁ? ଜଳରୁ। ବ୍ରହ୍ମଜ୍ଞାନ କେମିତି ମିଳେ? ହରିନାମ ଭଜୁଥିଲେ। କ୍ଷନ୍ଦଣୀର ଅର୍ଥ କ'ଣ? ମାୟାଜନ୍ତୁ। ଏଥିରେ କେଉଁ ତତ୍ତ୍ୱ ପ୍ରକାଶିତ? ଉତ୍କଳୀୟ ବୈଷ୍ଣବ ତତ୍ତ୍ୱ, ଜୀବାତ୍ମା ପରମାତ୍ମା ତତ୍ତ୍ୱ ନିହିତ।